ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଦରଲ୍ୟାଣ୍ଡର ଏନରାଫ ନୋନିଅସ ପକ୍ଷରୁ ଆସିଥିବା ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶୀଲ କୁମାର ଅଗ୍ରୱାଲ ଓ ସିଇଓ ଡକ୍ଟର ଏପି ଚୌଧୁରୀ, ଏବିଜେ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ ଜିତେନ୍ଦ୍ର କୁମାର ହାତୀଙ୍କ ସହ ଆଲୋଚନା ହୋଇ ଚୁକ୍ତି ବୁଝାମଣା ଶେଷ ହୋଇଛି। ପ୍ରାୟ 10,000 କୋଟିର ପୁଞ୍ଜିନିବେଶ ହେବା ପାଇଁ ଯାଉଥିବା ବେଳେ ଓଡ଼ିଶାରୁ ଏହି ସ୍ୱାସ୍ଥ୍ୟ ବିପ୍ଳବ ଆରମ୍ଭ ହେବ ବୋଲି ଏବିଜେ ଫାଉଣ୍ଡେସନ ସୂଚନା ଦେଇଛି।
ପ୍ରଥମ ଜିନିଷ ହେଉଛି ତ ABJ Foundation is not a company or a corporate structure. ABJ Foundation ଗୋଟେ ଚାରିଟେବଲ ଟ୍ରଷ୍ଟ। ଆମେ ଏ ଚାରିଟେବଲ ଟ୍ରଷ୍ଟକୁ ଇନକର୍ପୋରେଟ୍ କଲୁ 2021ରେ, କିନ୍ତୁ ଏ ମିଶନ ଉପରେ ଚାଲିଲାଣି ରିସର୍ଚ୍ଚ। ମୋ ସହିତ ମିଷ୍ଟର ହରିହର ରଥ ଅଛନ୍ତି। There are many visionaries इसके पीछे लगे हैं, मैडम है, there are many person from Delhi, बाहर बाकी स्टेट से भी हैं, जो कि इस मिशन पे लगे हैं कि how to bring innovative concept, जैसे कि our focus is on the rural India, ଯୋଉଟା କି ଗୋଟେ ଗରିବ ଲୋକ ବାହାରୁ ଆସିପାରୁନି। ଗୋଟେ ମା ଜନ୍ମ ଦଉଛି ଗୋଟେ ଛୁଆକୁ ଗୋଟେ ଗାଁ ଭିତରେ, ଇଣ୍ଟେରିୟର ଗାଁରେ, ଆଜି ବି ଟୋକେଇରେ ତାକୁ ଟେକା ହେଇକି ଆସୁଛି ଡିଭିଜନାଲ ହସ୍ପିଟାଲ, ସେଠି କିଛି ନାହିଁ, ଲାଇଟ୍ ଅନ୍ଧାର।
Change in the health care system of Indian. ये एक बहुत ज़रूरी मिशन है जिसमें कि गरीब लोग बहुत पीस रहे हैं हेल्थ केयर के लिए और हम चाह रहे हैं कि गरीबों को इलाज मिले, जो कि मानवता का एक अधिकार है सबका।
आपका योगदान क्या रहेगा सर?
इसमें हमारा योगदान ये है कि हम लोग फंडिंग के साथ ये पूरा स्ट्रक्चर तैयार करके हैंड ओवर करेंगे जितेंद्र जी को कि ऑपरेटिंग।
ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ମାନର super speciality hospital, diagnostic centre ପ୍ରତିଷ୍ଠା ସହ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରଣ କରାଯିବ। ଏନେଇ 10,000 କୋଟି ଟଙ୍କା ନିବେଶ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ସୁପର ସ୍ପେଶିଆଲିଟି ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ହେବ ଓ ସେଠାରେ କ୍ୟାସ୍ କାଉଣ୍ଟର ରହିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନା ଓ ପ୍ରାଇଭେଟ୍ ହେଲ୍ଥ କାର୍ଡ ଏଠାରେ ଉପଲବ୍ଧ ରହିବ। ଫଳରେ ଗରିବ ରୋଗୀ ଉପକୃତ ହୋଇପାରିବେ।